ସହରରେ ପଶିଲା ହାତୀ। ପ୍ରଥମ ଥର ପାଇଁ ଖୋର୍ଦ୍ଧା ଟାଉନରେ ହାତୀ ପଶିଲା। ପୂର୍ବରୁ ନଜିର ରହିଛି, ଖୋର୍ଦ୍ଧା ସହର ନିକଟବର୍ତ୍ତୀ ଅଞ୍ଚଳ କାଇପଦର, ମଳିପଡ଼ା, ଦଲକ, ଗୟାବନ୍ଧ, ଡମଣଭୂଇଁ, ଗୋଡ଼ା, ଜାମୁସାହି ଆଦି ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲା ଚାଷୀଙ୍କ ନିଦ ହଜେଇ ଦେଇଛି ଏଇ କିଛି ହାତୀଙ୍କର ଉତ୍ପାତ। ଅନେକ ସମୟରେ ହାତୀଙ୍କର ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି ସାଧାରଣ ଜନତା। ବହୁ ଧନ ଜୀବନ ମଧ୍ୟ ହାନି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପରିସର ଷ୍ଟାଫ କ୍ୱାର୍ଟର ନିକଟରେ ଦୁଇଟି ହାତୀକୁ ଦେଖିବାକୁ ମିଳିଛି ଓ ଏହା ସହିତ ଚିକିତ୍ସାଳୟର ବାଉଣ୍ଡରୀ ୱାଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଜି ପ୍ରଥମ ଥର ସହରରେ ହାତୀଙ୍କ ଚଳପ୍ରଚଳକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଙ୍କ ବିଷୟରେ ସୂଚନା ପାଇ ଖୋର୍ଦ୍ଧା ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ସେଠାରୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। Bureau report, Times News India, ସଚ୍ କି ଆବାଜ।